ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ କହିପାରିବା ଯେ ପ୍ରଥମରେ ଯେଉଁ ରାଗିଂଟା ଗୋଟେ ଇଣ୍ଟ୍ରାକ୍ସନ୍ ଥିଲା, ପିଲାଙ୍କ ପିଲାଙ୍କ ଭିତରେ ଇଣ୍ଟ୍ରାକ୍ସନ୍ ଥିଲା, କିନ୍ତୁ ତାକୁ ଗୋଟେ ଭାୟୋଲେଣ୍ଟ ସେପ୍ ଦେଇକି କଲେ ଏବଂ ଫରେନ୍ରୁ କଲଚରଟାକୁ ଆସିଛି, ଯେଉଁଟାକି ଆମ ଓଡ଼ିଶାରେ ନଥିଲା ବା ଇଣ୍ଡିଆରେ ନଥିଲା। ତେଣୁ ପିଲାଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା। କିନ୍ତୁ ବର୍ତ୍ତମାନ ତାକୁ ସେ ଯେଉଁ ଇଣ୍ଟ୍ରାକ୍ସନ୍ଟାକୁ ଜବରଦସ୍ତ କରିଦେଉଛନ୍ତି, ଯାହାଫଳରେ ରାଗିଂର ଜନ୍ମ ହେଲା। ଏବଂ ରାଘବନ କମିଟି ଫଳରେ 2007 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଇଣ୍ଟରଫେରେନ୍ସ ଫଳରେ 2009ରୁ ଆଣ୍ଟି ରାଗିଂ ଆକ୍ଟ ଆସିଲା। ତେଣୁ ରାଗିଂ ଆକ୍ଟ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଯେଉଁଟା ରହିଛି ଯେ ପ୍ରତି କଲେଜରେ, ପ୍ରତି ସ୍କୁଲରେ, ପ୍ରତି ଇନଷ୍ଟିଚ୍ୟୁଟ୍ରେ ଗୋଟେ ରାଗିଂ କମିଟି ରହିବ, ଯେଉଁ ରାଗିଂ କମିଟି ଇନଷ୍ଟିଚ୍ୟୁଟ୍ର ହେଡ୍ ରହିବ, ତାଙ୍କ ସାଙ୍ଗରେ ସୋସିଆଲ ଆପଣମାନେ ପଲିଟିକାଲ ଯେଉଁ ମିଡ଼ିଆ ଲେଭେଲର ଲୋକ ରହିବେ, ପୋଲିସ ଲୋକ ରହିବେ, ଷ୍ଟାଫ୍ ରହିବେ, teaching staff, non teaching staff ରହିବେ, ଷ୍ଟୁଡେଣ୍ଟସ୍ ଗୁଡ଼ା ରହିବେ। ତ ତାକୁ ଯେଉଁ ଇମ୍ପ୍ଲିମେଣ୍ଟ କରିବା କଥା, ପ୍ରଥମ ପ୍ରତି ମୁହୂର୍ତ୍ତ ଯେତେବେଳେ ପିଲାଟା ପଶୁଛି ଗୋଟେ ଇନଷ୍ଟିଚ୍ୟୁସନରେ, ସେ ଇନଷ୍ଟିଚ୍ୟୁସନ୍ ରହିଲା ତ ଗୋଟେ ଲିଫଲେଟ୍ ଦେବା କଥା ଯେ କାହାକୁ ସାଙ୍ଗରେ ରାଗିଂ ଯଦି ହେବ କାହାକୁ ସେ କମ୍ପ୍ଲେନ୍ କରିପାରିବ। ଏସବୁ ଗୁଡ଼ା ମାନେ ଯଦିଓ ଆକ୍ଟ ଅଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ଏବଂ ମଝିରେ ଆପଣ ଦେଖିବେ ପ୍ରାୟ 5, 7 ବର୍ଷ, 10 ବର୍ଷ ତଳେ ଥିଲା, ବହୁତ ଜୋରେ ରାଗିଂ ଥିଲା, ତ କମିଯାଇଥିଲା। ତେଣୁ ଯାହାଫଳରେ କି ଟିକେ ବୋଧେ ୟାକୁ କମିଯାଇଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ରଖିବା ଦରକାର। ଏବଂ ବର୍ତ୍ତମାନ ମଧ୍ୟ ସମୟ ଆସିଛି ଯେ ତାକୁ କଡ଼ାକଡ଼ି ଭାବରେ କରିବା। ଦେଖନ୍ତୁ, ଗୋଟେ ପର୍ଟିକୁଲାର ଗୋଟେ ଷ୍ଟୁଡେଣ୍ଟ ଗୋଟେ ପଶୁଛି, ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଯେତେବେଳେ ଆସୁଛି, ପିଲାଟେ ଗୋଟେ ଭଲ ମାନେ କ୍ୱାଲିଟି ତାର ନଲେଜ ନେଇକି ଆସୁଛି, ତାକୁ ସେ ଚାହୁଁଛି ଗୋଟେ ତାକୁ ପ୍ରପରଲି ୟୁଟିଲାଇଜ୍ କରିବା ପାଇଁ ଏବଂ ସେ ପାଠଟାକୁ ସେ ପ୍ରପରଲି ଏକ୍ସପ୍ଲୋର କରିବା ପାଇଁ। କିନ୍ତୁ ଯେତେବେଳେ ରାଗିଂର ଶିକାର ହେଉଛି, ବର୍ତ୍ତମାନ ଦେଖନ୍ତୁ ବିଜେବି କଲେଜ ଇନଷ୍ଟାଗ୍ରାମ ନେଇପାରନ୍ତି, ସେ ଝିଅଟି କେତେ ଆଶା ନେଇକି ଆସିଥିଲା, ତା ବାପା ମା କେତେ ଆଶା ନେଇକି ତାକୁ ଛାଡ଼ିଥିଲେ, କିନ୍ତୁ କ'ଣ ହେଲା? ଦେଖନ୍ତୁ, ଦଣ୍ଡବିଧାନଟା ଅଛି, କିନ୍ତୁ ଦଣ୍ଡବିଧାନ କରିବା ପାଇଁ ଯେଉଁ ମାନେ ଦରକାର ଇନଫ୍ରାଷ୍ଟ୍ରକ୍ଚର ଦରକାର ବା ଦଣ୍ଡବିଧାନ କରିବା ପାଇଁ ଯେଉଁ ଏଜେନ୍ସି ତାକୁ ୱାର୍କଆଉଟ୍ କରିବା କଥା, ସେଟା କରିପାରୁନାହାନ୍ତି, ଯାହାଫଳରେ କି ହେଇପାରୁନାହାନ୍ତି। ଯେଉଁ ପର୍ଟିକୁଲାର ଇନସିଡେଣ୍ଟ ସେ ବର୍ତ୍ତମାନ କଲା, ଯେହେତୁ ବର୍ତ୍ତମାନ ଅଛି ସେଟା ଆସିଲା, ସେ ଝିଅକୁ ମାରିବା ପାଇଁ ଉସ୍କାଇତ ଅଛନ୍ତି, ତାହେଲେ 306 ଭଳିଆ ଦଫା ଯେଉଁଟା ଇଣ୍ଡିଆନ୍ ପେନାଲ କୋଡ୍ ଅଛି, ଯେଉଁଟାକି 10 ବର୍ଷ ପ୍ରାବଧାନ ଅଛି, ଦଣ୍ଡ ବିଧାନ ଅଛି, ଏବଂ ସେଇଟା ମଧ୍ୟ ତାଙ୍କ ଏଗେନ୍ଷ୍ଟ ଲାଗିପାରିବ। ତା ଛଡ଼ା ମଧ୍ୟ ଯଦି ସେଟା ବି ନ ହେଇପାରିଲା, ଯଦି ନ ଆସିଲା ଯେ ତା ଆବେଟମେଣ୍ଟ ଏତେ ସଫିସିଏଣ୍ଟ ନୁହେଁ ଯେଉଁଥିପାଇଁ ସେ ସୁଇସାଇଡ଼ କରିଛି, ତାକୁ ଧର ଗାଳି ଗୁଲଜ କରୁଛନ୍ତି, ବାଡ଼ାବାଡ଼ି କରୁଛନ୍ତି, ସେଠି ଇଣ୍ଡିଆନ୍ ପେନାଲ ଦଫା ସାଙ୍ଗେ ସାଙ୍ଗେ section 4 of the Anti Ragging Act ଯେଉଁ 2 ବର୍ଷ ଯାଏଁ ପ୍ରବିଧାନ ଦଣ୍ଡର ପ୍ରବିଧାନ ରହିଛି, ସେଟା ମଧ୍ୟ ହେଇପାରିବ। କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବାର ସମୟ ଆସିଛି ବର୍ତ୍ତମାନ ଏବଂ କଡ଼ାକଡ଼ି କରିବା କଥା। ଏବଂ ସ୍ପେଶାଲି ସ୍କୁଲର ଯେଉଁ ବା କଲେଜର ଯେଉଁ ଆଡମିନିଷ୍ଟ୍ରେଟିଭ ହେଡ୍ ରହୁଛନ୍ତି, ତାଙ୍କର ଏଇ ଗୋଟେ ମନୋବୃତ୍ତି ଆସିବା ଦରକାର ଯେ ପ୍ରତି ମୁହୂର୍ତ୍ତରେ, ଏବଂ ସେଥିରେ ମଧ୍ୟ ଅଛି ଯେ ଆଣ୍ଟି ରେଗିଂ ସ୍କ୍ୱାଡ୍ ଗୋଟେ ହେବା କଥା, ଯେଉଁଟାକି ଚେକିଂ କରିବା କଥା। ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ଆପଣଙ୍କର CCTV ଲଗାଯାଇପାରିବ, CCTV ଲଗାଇ ୱାଚ୍ ଆଣ୍ଡ ୱାର୍ଡ଼ରେ ରହିପାରିବ ଯେ ପ୍ରତି କେଉଁ ଜାଗାରେ ରହୁଛି, ରାତିରେ ସେ ପିଲାଟା କେଉଁଠି ରହୁଛି, ପିଲାମାନେ ଗୋଟେ ଗ୍ରୁପ୍ କରୁଛନ୍ତି ନାହିଁ, କାହିଁକି ଗୋଟେ ରାତିରେ ଗ୍ରୁପ୍ କରୁଛନ୍ତି। ଏବଂ ଯଦି ତାକୁ ନିରୀକ୍ଷଣ ପ୍ରପରଲି କରାଯାଆନ୍ତା ତାହେଲେ ହୁଅନ୍ତା। କାରଣ ଗୋଟେ ଇନିସିଆଲ ଷ୍ଟେଜଟା ହିଁ ରାଗିଂ ହୁଏ, ତାପରେ ତ ହୁଏନି। 4-6 ମାସ, ବର୍ଷେ, 8 ମାସ ଯାଏଁ ଗୋଟେ ରାଗିଂର ଗୋଟେ ସୁଯୋଗ ମାନେ ଟାଇମ୍ ରହେ। ତେଣୁ ସେଇ ଭିତରେ ଯଦି ଆଡମିନିଷ୍ଟ୍ରେଟିଭ ହେଡ୍ ଯଦି ଟିକେ ଦେଖନ୍ତେ, ତାହେଲେ ନିଶ୍ଚିତ ଭାବରେ କମିଯାଆନ୍ତା। ଏବଂ ତାପରେ ଯେଉଁ ମୁଁ ଯାହା କହିଲି, ଆଣ୍ଟି ରେଗିଂ ଯେଉଁ କମିଟି ରହୁଛି, ରେଗିଂ କମିଟିର ଗୋଟେ ତୁରନ୍ତ ଗୋଟେ କରିକି ଗୋଟେ ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ନ୍ୟୁ ଏକାଡେମିକ୍ ଇୟର ଆସୁଛି, ଗୋଟେ ଏକାଡେମିକ୍ କମିଟି କରିବା କଥା। ଏବଂ କମିଟି ସେ ଯେଉଁ ରହିଲା ଆଣ୍ଟି ରେଗିଂ କମିଟି, ତାକୁ ଇଫେକ୍ଟିଭଲି ୱାର୍କଆଉଟ୍ କରିବା ନିଶ୍ଚିତ ଦରକାର।